ତ ସାଙ୍ଗମାନେ, ଗାଧୁଆ ପାଧୁଆ ସରିଲାଣି, ପୂଜା ବି ମୋର ସରିଗଲାଣି। ଏବେ ମୁଁ ଖାଇବା ପାଇଁ ବସିଛି। ଆଉ ତାପରେ ଟିକେ ବାବୁ ଫୋନ କରିଥିଲେ, ଦୋକାନକୁ ଯିବାର ଅଛି, ମାଛ କଣ ଆଜି ଆସିଛି, କଣ କରିଛି, ସେସବୁ ଟିକେ ଯାଇକି ନେଇକି ଆସିବି। ଆଉ ଦୋକାନରୁ ଟିକେ ମାନେ ଆଳୁ ପିଆଜ ବି ନେଇକି ଆସିବି, ନାହିଁ ସରିଯାଇଛି। ତ ଦେଖନ୍ତୁ, ଏଠି ମୁଁ ଏବେ ପଣସ ନେଇକି ବସିଛି, ଦେଖୁଛନ୍ତି ନା? ମୁଢ଼ି ଖାଇଥାନ୍ତି ଭାବିଥିଲି, କିନ୍ତୁ ମୁଢ଼ି ଖାଇବିନି, ଦିଟା ଖାଲି ପଣସ ଖାଇଦେଇକି ଦୋକାନ ଯିବି। ତାପରେ ଦୋକାନରୁ ଆସିଲା ପରେ ଯାଇକି ଟିକେ ମୁଢ଼ି ଖାଇବି। ଖାଇସାରିଲା ପରେ ଆଜି ରୋଷେଇ ହବ। ଆଉ ଏମିତି ବି କାଲି ରାତିରେ ବହୁତ ଜୋର ବର୍ଷା ହେଇଥିଲା, କିନ୍ତୁ ଆଜି ସକାଳେ ଦେଖିଲା ବେଳକୁ ମାନେ ଏତେ ଖରା ହେଇଛି, ଯାହାକି ମାନେ ଦେଖନ୍ତୁ ଗରମ ଏତେ ଜୋର ହଉଛି, ମାନେ କହିହବନି କେତେ ଜୋର ଗରମ ହଉଛି। ତ ଯାହା ବି ହଉ, ବେଶୀ କିଛି ଆଉ କଥା କହିବିନି, ଟିକେ ପଣସ ଖାଇଦେଇଛି। ଏବେ ଯାଇକି ମୁଁ ଟିକେ ଆଗେ ଦୋକାନରୁ ନେଇ ଆସେ। ମାନେ ଆଜି ଏମିତି ଦେଖନ୍ତୁ, ପୂଜା ସରିଲା ପରେ ବି ମୁଁ ମାନେ ଖାଇପାରୁନାହିଁ, ଧାଇଁକି ଆସିଛି ଦୋକାନକୁ। ତ ଦୋକାନରେ କଣ କଣ ନେଇକି ଯାଉଛି ଦେଖିବା ଟିକେ। ଖରା ତ ପ୍ରବଳ ହେଇଛି। ତ ଦେଖନ୍ତୁ, ଆମର ଏଠି ଡିସ୍କୋ ରାସ୍ତା, ଆମ ରାସ୍ତାର ଡିଜାଇନ ଦେଖୁଛନ୍ତି, କେତେ ଉଞ୍ଚା ଚଢ଼ିବାକୁ ପଡୁଛି। ଦେଖନ୍ତୁ, ଆମ ଦୋକାନକୁ ପହଞ୍ଚିଲି। ଏଇଟା ହଉଛି ଦୋକାନର ବନ୍ଧ ରାସ୍ତାଟା। ତ ରାସ୍ତାଟା ଦେଖନ୍ତୁ ଆମର ଏଠି। ଦେଖନ୍ତୁ, ବାବୁ ଆମର ଫ୍ୟାନ୍ ଲଗେଇକି ବସିଛନ୍ତି। ଦେଖନ୍ତୁ, ଏତେ ଜୋର ଗରମ ହଉଛି ଦୋକାନରେ, ଶହେ ଶହେରେ ଗରମ ପୁରା। ହଁ, ଶୀତ ଲାଗୁଛି ତମକୁ ବୋଧେ, ଶୀତ ଲାଗୁଛି ନା? ସେଥିପାଇଁ ଟୋପିଟା ପିନ୍ଧୁଛ କଣ ପାଇଁ? ଖରାରୁ ନା ଶୀତରୁ? ତ ଫାଇନାଲି ଦେଖନ୍ତୁ, ମୁଁ ଆସି ପହଞ୍ଚିଲି ଆମ ଦୋକାନରେ। ତ ଦୋକାନରୁ ଯାହା ନବା କଥା ନେଇଯିବି, ତାପରେ ଘରକୁ ଯିବି। ତ ବହୁତ ଜୋର ଖରା ହେଇଛି, ଦେଖୁଥିବେ ଆପଣମାନେ। ଦିଅ ଦିଅ, ଶୀଘ୍ର ଶୀଘ୍ର ଦିଅ। ଆଉ ମାଛ ଆଜି କଣ ଆଣିଛ?
ମାଛ ତ ସେଇ ଲୁଣା ମାଛ ମିଳୁନି, ସେଇ ବାଉଲ ମାଛ ଆଇଛି ଆଉ।
ମାନେ ମାଛ ଆଜି ଆସିଛି ବାଉଲ ମାଛ, କାହିଁକି ନା ଲୁଣା ମାଛ ମିଳୁନାହିଁ, ସମୁଦ୍ର ମାଛ। ହଉ, ଦିଅ ଦିଅ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଏଇ ଦେଉର ଆଜି କେତେ ଦିନ ପରେ ବାହାରୁ ଆସିଛନ୍ତି। ତ ମୋର ତ କେତେ ଝାଳ ବୋହିଲାଣି, ଆପଣ ଦେଖୁଥିବେ ଦୋକାନରେ। ଆଉ ସାଙ୍ଗରେ ତମର କାହିଁ ହେଲେ ୱାଇଫ?
ହଁ, ପଛରେ।
ୱାଇଫ ଏଠି ଦେଖାଉନି ଚେହେରା। ସିଏ ଦେଖନ୍ତୁ ସେଠି ଠିଆ ହେଇଛନ୍ତି, ମୋ ଯା ଦେଖନ୍ତୁ। ତ ନୂଆ ଯା ସେଠି ଠିଆ ହେଇଛନ୍ତି। ତ ଟିକେ ଯିବା ନୂଆ ଯାଙ୍କ ପାଖକୁ। ଆଉ ବାବୁ ତ ଏମିତି ବି ଲେଟ୍ କରୁଛନ୍ତି ମତେ ଦବା ପାଇଁ ଟିକେ ସାମାନ। ତ ଦେଖନ୍ତୁ ଆମ ନୂଆ ଯା କୁଆଡେ ଗଲ?
କାଳିଆ ପଡି ନେଇନି ପୁରା ଖରାରେ।
ବାପର ବାଡି ନା କୋଉଠି? ଓ ଯାଅ ଯାଅ, ଖରାରେ ଆସିଲେ କଳା ପଡିଯିବ, ଯାଅ ଯାଅ।
ଟାଟା।
ତ ମୋ ଦୋକାନ ଜିନିଷ ଏତେ ପର୍ଯ୍ୟନ୍ତ ବାବୁ ଦେଇନାହାନ୍ତି, ତ ସେଥିପାଇଁ ଟିକେ ଯାଅ ଦିଅରଙ୍କ ସହିତ ଦେଖା କରିକି କଥା ହେଇଗଲି। ଏବେ ଚାଲନ୍ତୁ ଦୋକାନରୁ ଯାହା ନବା କଥା ନବା। ତ ସାଙ୍ଗମାନେ ଦେଖନ୍ତୁ, ଦୋକାନରୁ ନେଇକି ଆସିଲି ବାଉଲ ମାଛ, କାହିଁକିନା ଆଜି ମାର୍କେଟରେ ଆଉ କିଛି ମାଛ ସେମିତି ନଥିଲା, ଚୁନା ମାଛ ବି ନଥିଲା, ତ ସେଥିପାଇଁ ବାଉଲ ମାଛ ନେଇକି ଆସିଛି। ଆଉ କଣ କରିବା, ଖାଇବା ଆଉ ବାଉଲ ମାଛ ଯାହା ଗୋଟେ କରିବା। ଏମିତି ବି ଗରମ ବହୁତ ଜୋର ହେଇଛି, ତ ଗରମରେ ବାଉଲ ମାଛ ମତେ ଲାଗୁଛି ଆଜି ଆଉ ଝୋଳ କରିବିନି, ଖଟା ଟିକେ କରିଦେବି। ଖଟା କଲେ ବହୁତ ଭଲ ଲାଗିବ, ଆଉ ଭାତ ବି ଶହେ ଶହେ ଉଡ଼ିଯିବ। ତ ସାଙ୍ଗମାନେ, ଆଜି ପ୍ରବଳ ଖରା ହେଇଛି, ଆଉ ମୁଁ ତ ଦୋକାନ ଯାଇକି ମାଛ ନେଇକି ଆସିସାରିଲିଣି, ଆପଣମାନଙ୍କୁ ଦେଖେଇଥିଲି। ଏବେ ଦେଖନ୍ତୁ ମୁଢ଼ି ଖାଇବି। ଆଜି କହୁଥିଲି ଆପଣମାନଙ୍କୁ ପଣସ ମୁଢ଼ି ଖାଇବି, ଆଉ ଟିକେ ଶୀଘ୍ର ଶୀଘ୍ର ଖାଇଦିଏ, କାହିଁକିନା ପଣସ ଅଛି ନା, ଲେଟ୍ କରିବା କଥା ନାହିଁ ଖାଇବା ପାଇଁ। ତ ଖାଇସାରିଲେ ଆପଣଙ୍କୁ କହିବି ଆଉ କଣ କଣ ସବୁ ରୋଷେଇ ହବ, ସେସବୁ ଦେଖେଇବି। ତ ମୁଢ଼ି ଖିଆ ତ ସରିଗଲାଣି। ଆଉ ଏବେ ଦେଖନ୍ତୁ ମାଛ ଖେଳୁଛି, ଯେହେତୁ ଦିଦି ବ୍ୟସ୍ତ ଅଛନ୍ତି, ସେଠି ପାଣି ଭରୁଛନ୍ତି। ପାଣିଟା ଟିକେ ଆମର କଣ କି ଏଠି ଲେଟ୍ରେ ଆସୁଛି, 10ଟା 10:30 ଆସୁଛି, ତ ସେଥିପାଇଁ ରୋଷିଆ ମାନଙ୍କର କାମ ପୁରା ଲେଟ୍ ହେଇଯାଉଛି, କାହିଁକିନା ସେଇ ଟାଇମରେ ରୋଷେଇ ରହିଲା ବେଳକୁ ରୋଷେଇ କରିବ ନା ପାଣି ଭରିବ। ତ ଯାହା ବି ହଉ, ଦିଦି ଆମର ଆଜି ପାଣି ଭରାଭରି କରୁଛନ୍ତି, ଦେଖନ୍ତୁ ବାଲ୍ଟି ବାଲ୍ଟିରେ। ଆଉ ମୁଁ ତ ଏଠି ମାଛ ଖେଳୁଛି, ମାଛ ଖେଳି ସାରିଲେ ରୋଷେଇ କରିବି। ତ ଆଜି ତ ମାର୍କେଟରେ କିଛି ମାଛ ମିଳିଲାନି, ଖାଲି ବାଉଲ ମାଛ। ନା ପାଇପ୍ ପାଖରେ ଏତେ ଖରା ହେଇଛି ଯାହାକି ପାଣି ଭରିବା ପାଇଁ ବହୁତ କଷ୍ଟ ଲାଗୁଛି, କାହିଁକିନା ପାଣିଟା ପୁରା ଲେଟ୍ରେ ଆସୁଛି। ଆଉ ଖରାରେ କଣ କରିବ, ଆଉ ଯାହା ହେଲେ ବି ତ ପାଣି ଭରିବାକୁ ପଡିବ ନା, ଖରା ହଉ କି ଯାହା ବି ହଉ। ତ ଯାହା ବି ହଉ, ମୋ ମାଛ ଖେଳା ତ ସରିଯିବ ଆଉ ଟିକେ ପରେ, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିଦେବି, ତାପରେ ଆଉ ଘରେ ସବୁ କଣ ହବ ସେସବୁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ମୋ ମାଛ କେଳି ସାରିଲିଣି, ଏବେ ରାନ୍ଧିବି ଧୋଇ ସାରିକି। ଆଉ ଏଠି ଆମର କୁନ୍ଦୁରି ଦେଖନ୍ତୁ, ମାଛ ଖାଇବ ବୋଲି ସେତେବେଳେ ମ୍ୟାଉଁ ମ୍ୟାଉଁ ହଉଥିଲା, ଏବେ ଖାଉଛି ଦେଖନ୍ତୁ, ତାକୁ ଟିକେ ଲାଞ୍ଜ ଟିକେ ପକେଇ ଦେଇଛି, ତ ସେ ଖାଉଛି। ଆଉ ବେଶୀ ଲେଟ୍ କରି ମୁଁ ଯାଇ ଧୋଇ ଆସେ। ତ ସାଙ୍ଗମାନେ, ପଣସ ମୁଢି ତ ମୁଁ ଖାଇଲି, ଆପଣ ଜାଣନ୍ତି, କିନ୍ତୁ ପଣସ ଖାଇବା ସାଙ୍ଗରେ ପଣସ ମଞ୍ଜି ବି ମାନେ ବହୁତ ଦରକାର। କଣ ଜାଣିଛନ୍ତି? ପଣସ ମଞ୍ଜିକୁ ଆମେ ତରକାରୀ ବି କରିପାରିବୁ, ତା ସାଙ୍ଗରେ ପଣସ ମଞ୍ଜିକୁ ବାଟିକି ଚଟଣି ବି କରିହବ। ତ ଆଜି ଦେଖନ୍ତୁ, ଆମ ଦିଦି ସେଇ ପଣସ ମଞ୍ଜିକୁ ସିଝେଇଥିଲେ। ଏ ଦେଖନ୍ତୁ, ସିଝେଇଥିଲେ, ସିଝେଇକି ତାକୁ ଦେଖନ୍ତୁ ବାଟିବେ। ତ ବାଟିଲା ବେଳକୁ ସେଥିରେ କଣ କଣ ମସଲା ପଡିବ? ସୋରିଷ ବାଟା ପଡିବ, ତାପରେ ପିଆଜ ପଡିବ, ରସୁଣ ପଡିବ, ଜିରା ପଡିବ, ଲଙ୍କା ପଡିବ ଆଉ ତେଲ ପଡିବ ନା, ସୋରିଷ ତେଲ ପଡିବ। ତ ଆଜି ଦେଖନ୍ତୁ, ଆମ ଦିଦି ଆଜି ଗୋଟେ ଭଲ ରେସିପି ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନଙ୍କ ଘରେ ବି ଏମିତି କରନ୍ତି କି ନ କରନ୍ତି, ନିହାତି ମତେ କହିବେ। ତ ସାଙ୍ଗମାନେ, ଏବେ ହେଲାଣି ପୁରା ଉପରବେଳା 5ଟା, ଆଉ ଆମର ଖିଆପିଆ ସରିଗଲାଣି। ଆଉ ସରିକି ଆରାମସେ ମୁଁ ଦେଖନ୍ତୁ 5ଟା ବେଳେ ଆସିଛି ବାଡ଼ି ଆଡ଼କୁ। ଆଉ ଏବେ ଖରା ବି ମଉଳିଗଲାଣି, ଆଉ ଏବେ ଟିକେ ଥଣ୍ଡା ଥଣ୍ଡା ପାଗଟା ଅଛି, ତଥାପି ଝାଳ ବହିବାର କମ ହଉନି।
ଆଉ ଏବେ ଆସିଛି ମାନେ ଆପଣ ତ ଜାଣିଥିବେ ଯେଉଁ ପ୍ରଳୟ 5ଟା, 5:30 କି 6ଟା ପାଖାପାଖି ପର୍ଯ୍ୟନ୍ତ ମୁଁ ଏଠି ଆସି ବସେ, ଆପଣମାନଙ୍କର ଭିଡ଼ିଓକୁ ଦେଖେ ଆଉ କମେଣ୍ଟ ଦିଏ। ତା ସାଙ୍ଗରେ ଆଜି କିଛି ଆଉ ଭିଡ଼ିଓ ଅଛି ଯେଉଁଟାକି ମୁଁ ଶେଷ କରିବି, ଭିଡ଼ିଓକୁ ଶେଷ କରିନାହିଁ। ତ ଜାଣିଥିବେ, ଆଗରୁ କହିଥିଲି ଯେ ମୁଁ ରାଉରକେଲା ଯାଇପାରିଲିନି ଆଉ ମୋର ବହୁତ ମନ ଦୁଃଖ ହେଇଥିଲା। ତ ସେଥିପାଇଁ ମନ ତ କଷ୍ଟ ହେଉଥିଲା, କାହିଁକିନା ପୁତୁରାର ଜନ୍ମଦିନ ଥିଲା। ଯେହେତୁ ଭାଇ ମୋତେ, ଭାଇ ଭାଉଜ 2 ଜଣ ମୋତେ 6 ମାସ ଆଗରୁ ଡାକିଥିଲେ, କିନ୍ତୁ ଠିକ୍ ଟାଇମ୍ ବେଳକୁ ଯାଇପାରିଲିନି। ଆମ ବାଲେଶ୍ୱର ପାଖାପାଖି ବାହାନଗାରେ ତ ଆପଣ ଜାଣିଥିବେ ଯେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା। ତ ସେଥିପାଇଁ ବହୁତ ଡର ପଶିଗଲା। ଏତେ ପର୍ଯ୍ୟନ୍ତ ବି ମନ ଭିତରେ ଯାଉନି, ସବୁବେଳେ ସେଇ ଚିନ୍ତା ରହୁଛି। ଯେତେବେଳେ ଗୋଟେ ବସି ପଡ଼ିଲୁ କି ଶୋଇଲୁ, ଯାହା କଲୁ, ସେଇମାନଙ୍କର କରୁଣ ଚିତ୍କାର, ସେଇମାନଙ୍କର ସବୁ ଦୃଶ୍ୟ ସବୁ ଆଖି ଆଗକୁ ଆସିଯାଉଛି। ତ ଯାହା ବି ହଉ ମନ ଦୁଃଖ ତ ଥିଲା। ବାପା ବି ଗଲେ ସାଙ୍ଗରେ, କିଏ ନେଇକି ଯିବ, କିଏ ନେଇକି ଯିବ, ଦିଦି ବି ନେଇକି ଗଲା। ଆଉ ତ ଯାହା ବି ହଉ, ନ ଯାଇପାରିଲେ କ'ଣ ହେଲା, ଆଜିକାଲିର ଇଣ୍ଟରନେଟ୍ ଯୁଗରେ ଏତେ ସୁବିଧା ହେଲାଣି, ତ କହିବା କଥା ନୁହେଁ, ସମସ୍ତଙ୍କ ପାଇଁ ବହୁତ ସୁବିଧା ହେଇଛି। ତ ସେଇ ସୁବିଧାଟା କ'ଣ ମୁଁ ଆପଣଙ୍କୁ କହିବି। ତ ସାଙ୍ଗମାନେ, ଆଜିକାଲି ଇଣ୍ଟରନେଟ୍ ଯୁଗରେ ବହୁତ କିଛି ସମ୍ଭବ ହେଇପାରୁଛି, ଯେକୌଣସି ଯେତେ ବଡ଼ ଅସମ୍ଭବ ଜିନିଷ ବି ସମ୍ଭବ ହେଇପାରୁଛି। ତ ଏସବୁ କେବଳ ମଣିଷମାନଙ୍କର ବୁଦ୍ଧି ଆଉ ତାଙ୍କର ଚେଷ୍ଟା ବଳରେ ହେଇପାରୁଛି, ଯାହାକି ଅନ୍ୟମାନଙ୍କର ବହୁତ ଉପକାର ବି ହେଉଛି। ତ ଯେମିତିକି ଦେଖନ୍ତୁ, ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ଘରେ ବସିକି ତାଙ୍କର ବହୁତ ବଡ଼ ବଡ଼ କାମ ଅଳ୍ପ ସମୟରେ ବି ସେମାନେ କରିପାରୁଛନ୍ତି। ଆଉ କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନେ କି ତାଙ୍କର ଦୂରର ସମ୍ପର୍କୀୟ ଲୋକମାନଙ୍କୁ ବି ପାଖରେ ରହି ବହୁତ କିଛି ତାଙ୍କର ସୁବିଧା ଅସୁବିଧା ଜାଣିପାରୁଛନ୍ତି, ଦେଖିପାରୁଛନ୍ତି। ଯେମିତିକି ମୁଁ ତ ରାଉରକେଲା ଯାଇପାରିଲିନି, ଆପଣମାନଙ୍କୁ କହୁଥିଲି, ମୋ ମନ ଦୁଃଖ ଥିଲା। ଆଉ ବାପା ଦିଦିକି ଯାଇଥିଲେ ରାଉରକେଲା, ଆମ ବାପଘର। ଆଉ ସେଠି ମୋ ପୁତୁରା ଜନ୍ମଦିନ ଥିଲା, କିନ୍ତୁ ମୁଁ ଘରେ ରହିକି ବି ଦେଖିପାରିଲି, ଯେହେତୁ ମୋ ପୁତୁରାକୁ କହିଥିଲି, ସେ ଭିଡ଼ିଓ କରିକି ପଠେଇଥିଲା। ତ ଆପଣମାନଙ୍କ ସହିତ ମୁଁ ସେଇଟା ସେୟାର କରିବା ପାଇଁ ଚାହୁଁଛି। ତ ଆପଣମାନେ ବି ଦେଖନ୍ତୁ। ଏମିତି ତ ଖୁସି ଲାଗୁନାହିଁ, କାହିଁକି ନା ଯଦି ମୁଁ ସେ ଜାଗାରେ ଥାଆନ୍ତି ମୋତେ ଆହୁରି ବେଶୀ ଖୁସି ଲାଗିଥାନ୍ତା। କିନ୍ତୁ ଯେତିକି ବି ଯାହା ବି ଦେଖିକି ମନଟା ବୁଝି ନେଉଛି, ଆଉ କ'ଣ କରିବି? ଆଉ ଯାଇ ତ ପାରିଲିନି, ଦୂରରେ ରହି କିଛି ନହେଲେ ଘରେ ରହିକି ବି ତ ଦେଖିପାରୁଛି। ତ ଆପଣମାନେ ମୋ ପୁତୁରାକୁ ଆଶୀର୍ବାଦ କରନ୍ତୁ, ତା ଜନ୍ମଦିନରେ ତାର ଚଲାପଥ ଖୁସିମିତ ହଉ। ତ ଆପଣମାନଙ୍କ ଆଶୀର୍ବାଦ ତା ପାଇଁ ବହୁତ ବଡ଼ ଗୋଟେ ଖୁସି ଆଣିଦେଇପାରିବ। ତ ଆଉ ବେଶୀ କିଛି କହିବିନି, ଆପଣମାନେ ଭିଡ଼ିଓ ଦେଖନ୍ତୁ।
ଅଭୁଲା କଥା ନ ପାରଇ ବୋଲି କୃପା ଲୋକି।
ଦେଖ।
ଗୋଟେ ବେଲୁନ।